ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅଯୋଧ୍ୟା ଷ୍ଟେସନରେ।
ଶ୍ରୀରାମ ମନ୍ଦିର ଯିବୁ।
ଥଣ୍ଡା କେମିତି ଲାଗିଲା ନା?
ବହୁତ ଥଣ୍ଡା। ରାମ ଜନ୍ମଭୂମିକି ଆସିଲୁ।
ଏବେ 9ଟା ହେଇଛି, ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ମାନେ କୁହୁଡ଼ି ତ ଅଲଗା ପ୍ରକାର କୁହୁଡ଼ି। ତ ବାହାରର ଭ୍ୟୁ ଦେଖେଇବି, ଏବେ ଷ୍ଟେସନର ଭିତର ଭ୍ୟୁ ଟିକେ ଦେଖିଦିଅ। ଷ୍ଟେସନଟା ସୁନ୍ଦର କରିକି ବନା ହେଇଛି। ଏ ବାହାରକୁ ଯିବା, ଦେଖିବି ତମ କୁହୁଡ଼ି ଏଠି କେମିତି ହେଇଛି, ମାନେ ଅଲଗା ପ୍ରକାର କୁହୁଡ଼ି। ଦେଖିପାରୁଥିବେ ସାଙ୍ଗମାନେ, କେମିତି କୁହୁଡ଼ି ହେଇଛି ଏଇଠି, ପୁରା କୁହୁଡ଼ି କୁହୁଡ଼ି। 9ଟା ଅଧା ହେଲାଣି ସିନା, ଏବେ ଯାଇ କୁହୁଡ଼ି ହେଇଛି। ନା କାକର ଲାଗୁଛି କି?
ବଢ଼ିଆ ଲାଗୁଛି।
ଫୁଲ୍ ଏନ୍ଜୟ କରିଗଲେ।
ଫୁଲ୍ ଏନ୍ଜୟ ରାମ ମନ୍ଦିର।
ଆମେ ଗାଧା ପାଧା ହେଇକି ଫ୍ରେଶ୍ ହେଇକି ରେଡ଼ି ହେଇଗଲୁ। ଏବେ ଆସିକି ବସୁ, ସବୁ ଟିକେ ଟିଫିନ୍ ଖାଉଛୁ। ଟିଫିନ୍ ଖାଇକି ଆମେ ଏଠୁ ବାହାରିବୁ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ କରିବା ପାଇଁ ଆଉ ହନୁମାନ ମନ୍ଦିର ବି ଦର୍ଶନ କରିକି ଆସିବୁ। ଦେଖ, ଭାଇନା ଫୁଲ୍ ସ୍ପିଡ଼ ଜଗାଉଛନ୍ତି। ଏଇଟା ଆମର ଆସିଲା ସିଙ୍ଗଡ଼ା ଚାଟ୍। ତାପରେ ଟିକେ ପୁରୀ ଖାଇକି ପଳେଇବା। ଏବେ ଟାଇମ୍ ହେଲାଣି 12ଟା ଅଧେ। ଆମେ ଲଞ୍ଚ ଖାଇବା ଟାଇମ୍ରେ ଟିଫିନ୍ ଖାଉଛୁ ନାଇଁ ଭାଇନା? ଆଉ ଲଞ୍ଚ ଖାଇବ କି? ଆମେ ଏବେ ଅଟୋରେ ବସିକି ଯାଉଛୁ।
ହାଇ କହିଦିଅ।
ହନୁମାନ ମନ୍ଦିର ଯିବୁ, ତାପରେ ଯିବୁ ଆମେ ଶ୍ରୀରାମ ଜନ୍ମଭୂମି ମନ୍ଦିରକୁ। ଦେଖିପାରୁଥିବେ ଆପଣ, ଆମେ ଏବେ ସେ ବ୍ରିଜ ଉପରେ ଯାଉଛୁ। କେତେ ସୁନ୍ଦର ବ୍ରିଜ ବନା ହେଇଛି ଏଇଠି। ଭାଇନା, ବ୍ରିଜ କେମିତି ଅଛି?
ଅତି ସୁନ୍ଦର।
ଅତି ସୁନ୍ଦର କି? ବ୍ରିଜର ଭ୍ୟୁର ମଜା ନିଅନ୍ତୁ। ଏଇଟା ରେଲୱେ ବ୍ରିଜଟା, ମାନେ ରେଲୱେ ଓଭର ବ୍ରିଜଟା। ଏବେ ଆମେ ହନୁମାନ ମନ୍ଦିର ଯାଉଛୁ। ଏପଟେ ଗଲେ ହେଉଛି ହନୁମାନ ମନ୍ଦିର, ଏପଟେ ଗଲେ ରାମ ମନ୍ଦିର। ଆମେ ଫାଷ୍ଟ ଯିବୁ ହନୁମାନ ମନ୍ଦିର ଦର୍ଶନ କରିକି ଆସିବୁ। ସେଇଟା ହିଁ ବୋଧେ ହେଉଛି ହନୁମାନଙ୍କର ମନ୍ଦିର। ଯିବା, ଫାଷ୍ଟ ଦର୍ଶନ କରିକି ଆସିବା। କ'ଣ ନା?
ଦଶରଥ ମନ୍ଦିର।
ହଁ, ସେଇଟା ହେଉଛି ଦଶରଥ ମହଲ। ଏଇଟା ବି ଯିବା ଆମେ। ହନୁମାନ ମନ୍ଦିର ଯିବା ନା, ତାପରେ ଆଉ ଥରେ ଆମେ ଏପଟେ ଆସିବା।
ଆଜ୍ଞା, ଇଆଡ଼େ ଇଏ ଅଛି ରାମ ମନ୍ଦିର।
ରାମ ମନ୍ଦିର ଦେଖିପାରୁଥିବେ କେତେ ଗହଳି, କେତେ ଦୋକାନ ବଜାର ସବୁ ହେଇଯାଇଛି। ପୁରା ଚଉଡ଼ା ରାସ୍ତା। ମତେ ଲାଗୁନି ଭିତରେ ମୋବାଇଲ ଆଲାଉ ଥିବ ବୋଲି। ବାହାରୁ ବାହାରୁ ଯେତିକି ହେଉଛି ଦେଖେଇ ଦଉଛି, ବାକି ଭିତରେ ଆମେ ଦେଖିକି ପଳେଇବୁ। ତାପରେ ମୁଁ କହିବି କେମିତି ଲାଗିଲା ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ହନୁମାନ ମନ୍ଦିର ପାଖର ଦୃଶ୍ୟ। ବହୁତ ହି ସୁନ୍ଦର ହେଇଛି। ଦେଖିବା ଭିତରେ କେମିତି କ'ଣ ହେଇଥିବ। ଏଇଟା ତ ବାହାର ଦୃଶ୍ୟଟା। ବାହାରେ ଏତେ ସୁନ୍ଦର ଅଛି ମାନେ ଭିତରେ ବି ବହୁତ ସୁନ୍ଦର ଥିବ। ହେଲା, ଆପଣମାନେ ଦେଖିପାରୁଥିବେ ଏଠି କେତେ ଗହଳି, କେତେ ଗହଳି।
ଜୁତା ପାଖକୁ ଆଇବ।
ଏଇଟା ହେଉଛି ଆମର ହନୁମାନଙ୍କର ମନ୍ଦିର। ଆମେ ସବୁ ଲାଇନରେ ଲାଗିଛୁ। ଦେଖିବା କେତେ ଟାଇମ୍ ଲାଗୁଛି ଆମକୁ ଦର୍ଶନ ସରିବା ପାଇଁ ଆଜି।
ଏଠି ଯୁଆଡ଼େ ଗଲେ ବି ଜୁତା ପାଖକୁ।
ଜୟ ବଜରଙ୍ଗବଲି। ହଁ, ପଣା ନା।
ଜୟ ଶ୍ରୀରାମ। ଆମ ହନୁମାନ ଗଡ଼ ଆସିଛୁ, ହନୁମାନ ଦେଖିବ।
ଜୟ ବଜରଙ୍ଗବଲି।
ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବହୁତ ହି ଗହଳି ଥିଲା ସାଙ୍ଗମାନେ, ବଡ଼ କଷ୍ଟରେ ଦର୍ଶନ ହେଲା। ଏବେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ବୋଲି ଗୋଟେ ଦୂରରୁ ଗୋଟେ ଦେଖନ୍ତୁ, ଦେଖନ୍ତୁ, ସେଇ ଭିତରେ ଫୁଲର ମାନେ ଫୁଲରେ ପୁରା ଭରି ହେଇଛନ୍ତି ହନୁମାନଜୀ। ବହୁତ ଲୋକ ଗହଳି ଥିଲେ। ଆମର ଦର୍ଶନ ସରିଲା, ଏବେ ଆମେ ବାହାରିକି ଯିବୁ ପ୍ରଭୁ ରାମଙ୍କୁ ଦେଖିବା ପାଇଁ। ଜୟ ଶ୍ରୀରାମ। ଆମେ ହନୁମାନଙ୍କର ଦର୍ଶନ କରି ସବୁ ବାହାରି ସାରିଲୁ। ଏବେ ଆମେ ଯାଉଛୁ ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆସିଲା ପରେ ଆମେ ଯିବୁ ଦଶରଥ ମହଲ। ବେଶୀ ଗହଳି ଥିଲା, ଏବେ ତ 3ଟା ହେଲାଣି। ଦେଖିବା ରାମଙ୍କୁ ଦର୍ଶନ କରି ବାହାରିଲା ବେଳେ ମନ୍ଦିରରୁ କେତେଟା ଟାଇମ୍ ହେଉଛି। ଏଇଠି ଦେଖିପାରୁଥିବେ ଆପଣମାନେ, ସେଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଯେଉଁ ତୀର ଭଳିଆ ଦେଖାଯାଉଛି, ସେଇଟା ହେଉଛି ଏଣ୍ଟ୍ରି ଗେଟ୍। ଆମେ ସେପଟେ ପଶିକି କ୍ୟୁରେ ଯିବୁ, କ୍ୟୁରେ ଯାଇକି ବାହାରିବୁ। ତ ଭିତରେ ତ ମୋବାଇଲ ଏଲାଉ ନାହିଁ। ଏବେ ଆମେ ପ୍ରଭୁ ରାମଙ୍କ ଦର୍ଶନରେ ଲାଇନରେ ଲାଗିଛୁ।
କ୍ୟୁ ଦେଇକି ଯିବୁ। ସେ ପାଖକୁ ଗଲା ଆଉ ମୋବାଇଲ ଏଲାଉ କରିବେନି। ସେଇଠି ଯୋଉ ଅଛି ତାଙ୍କର କାଉଣ୍ଟର, ସେଇଟା ମୋବାଇଲ ଦେଇଦେବୁ। ଭାଇନା କଣ ନା, ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ।
ଆମେ ଏବେ ବର୍ତ୍ତମାନ ଶ୍ରୀରାମ ପ୍ରଭୁଙ୍କର କରିଡର ଭିତରେ ପଳେଇ ଆସିଲୁ। ଏ ଭିତରେ ଆମେ ବୁଲାବୁଲି କରିବୁ। ଏପଟେ ଥିଲା ଆମର ଏଣ୍ଟ୍ରି। ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି ଏଠି। ଆଉ କନଷ୍ଟ୍ରକ୍ସନ କାମ ବି ଚାଲିଛି, ବହୁତ ସାରା କାମ ଚାଲିଛି। ମୁଖ୍ୟ ମନ୍ଦିର ହଉଛି ସେଇଠି। ଏବେ ଆମେ ସେଇଠିକି ଯିବୁ। ମନ୍ଦିର ଭିତରେ ତ ଆଉ ମୋବାଇଲ ଏଲାଉ ନଥିବ, ଏଇଟା କରିଡରରେ ଏଲାଉ ଅଛି। ଦର୍ଶନ କରିକି ଆସିଲା ପରେ
ପଶିଗଲୁ ଆମେ ମେନ୍ ଦ୍ୱାର ପଶିଗଲୁ, ମେନ୍ ଦ୍ୱାର ପଶିଗଲୁ ଆମେ। ଏବେ ଦେଖିବୁ ଶ୍ରୀରାମଙ୍କର ଦର୍ଶନ। ଆସ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆସ, ଦେଖ, ଏନ୍ଜୟ କର, ଏନ୍ଜୟ।
ଫାଇନାଲି ଆମେ ଏବେ ଦର୍ଶନ ସରେଇକି ଆସିଲୁ। ଏଥିରେ ଆମ ଲକର ରୁମରୁ ଜଷ୍ଟ ଆମେ ଏବେ ସାମାନ କାଢିକି ନେଲୁ। ଦେଖିପାରୁଥିବେ ଏଇଟା ଲକର ରୁମଟା। ଆଉ ଦର୍ଶନ କେତେ ବଢିଆ ହେଲା ଭାଇନା? ଦର୍ଶନ କେମିତି ହେଲା କୁହ?
ବଢ଼ିଆ ଦର୍ଶନ, 15 ମିନିଟ୍ରେ ହେଇଯାଉଛି।
କେତେ ଟାଇମ୍ ଲାଗିଲା?
15 ମିନିଟ୍ ଭଲ ଶାନ୍ତ ଇଏ ଭଲ ଭଲରେ କରିଦେଉଛନ୍ତି। ଆଉ ଭଲ ପୁରା ଚିକ୍କଣ ହେଇ ଦେଖିଲେ ଭିଉଟା ଦେଖିଲି, ବଢ଼ିଆ ହେଇଛି।
ରାମାପୁର ପୁରା ଦେଖିଲ ତ? ଭିତରର ମାନେ କାରୁକାର୍ଯ୍ୟ କେମିତି ହେଇଛି? ସୁନ୍ଦର ହେଇଛି ତ?
ଯେଉଁମାନେ ତିଆରି କରିଛନ୍ତି ତାଙ୍କୁ ଧନ୍ୟବାଦ।
ରାମ ମନ୍ଦିର କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆଁ,
ବଢିଆ ଲାଗିଲା।
ଏବେ ଆମେ ଏଠି ଫ୍ରିରେ ମିଳୁଛି ଭଗବାନଙ୍କର ପ୍ରସାଦ ଏଠି ରାମ ମନ୍ଦିରରେ। ସେ ପ୍ରସାଦ ଆଣି ଖାଉଛୁ ଭାଇନା।
ଖେଚୁଡ଼ି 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 ପତ୍ର ବଢ଼ିଆ ଅଛି, ବଢ଼ିଆ ଗରମ ଗରମ।
ହଁ, ଖେଚୁଡ଼ି କେମିତି ଅଛି? ଖେଚୁଡ଼ି ହଁ ଗରମ ଗରମ ନିକେ। ହଁ, ଦେଖନ୍ତୁ ମାର୍କେଟରେ ବଢିଆ ପେନ୍ ଯାକ ମିଳୁଛି। ଜୟ ଶ୍ରୀରାମ ଲେଖା ହେଇଛି। ପେନ୍ରେ ତୁମେ ଲେଖି ମିଶା ପାରିବ। ଆହୁରି ଗୋଟେ ବଢିଆ ଜିନିଷ ଦେଖ, ଛାଡ଼ିଦେଲେ ଭିତରକୁ ପଳେଇବ। ଯାଉନାହିଁ କିସ?
କିଣିବ ଏବେ।
ହେଁ, ଯିବ ନାହିଁ କି?
ବନ୍ଦ କରିଦିଅ, ବନ୍ଦ ଯିବ ଏବେ କିଣିବ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦଶରଥ ମହଲରେ। ଭିତରକୁ ଯିବୁ, ସେଠି ଦେଖିବା କେମିତି କଣ ହେଇଛି ମହଲଟା। ଦେଖିପାରୁଥିବେ ଉପରେ ଲେଖା ହେଇଛି ଶ୍ରୀ ଚକ୍ରବର୍ତ୍ତୀ ମହାରାଜ ଦଶରଥ ଜି କା ରାଜମହଲ। ଯିବା ଭିତରେ ବୁଲିକି ଆସିବା। ଭିତରର ଭ୍ୟୁ କିଛି ଏ ପ୍ରକାରର ଅଛି। ଏଇଟା ହଉଛି ମହାରାଜ ଦଶରଥଙ୍କର ମହଲ। ଏଇଟା ଏଣ୍ଟ୍ରି ଗେଟଟା। ଏପଟରୁ ଆମେ ପଶିଲୁ, ଏବେ ସେ ଭିତରକୁ ଯିବୁ, ତାପରେ ଦେଖିବା ଏକ୍ଜିଟ୍ କୁଆଡ଼େ ଅଛି। ଭିତରେ ବୋଧେ ମୋବାଇଲ ଏଲାଉ ନାହିଁ, ଏଠୁ ହିଁ ଯାହା ଦେଖେଇ ଦଉଛି ମୁଁ ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
कि द्वारिकावासी सब कुशल मंगल से है ना? द्वारिका में हमारे प्रभु द्वारिका थे, वो द्वारिका में पहुंच करके प्रसन्न है।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସରୟୁ ନଦୀ କୂଳରେ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ସରୟୁ ନଦୀ। ଏଠି ବି ଲୋକମାନେ ବୁଡ଼ ପକାଉଛନ୍ତି। ଆମେ ଯିବା ପଣ୍ଡା ନା, ଆମେ ଟିକେ ପାଣି ଛିଞ୍ଚେଇ ଯିବା ତ ମୁଣ୍ଡରେ ନା ବୁଡ଼ ପକେଇବ?
ନାଇଁ, ପାଣି ସିଝେଇବେ।
ଯେ ଆସ ଯିବା ଏଠି, ସେଠି ଏବେ ଆଳତି ହବ ପୁଣି। ଆସ ଭାଇନା, ଆସ ଯିବା, ଆଳତି ଦେଖିବା ଆସ। ଚାଲନ୍ତୁ ବସିକି ଆଳତି ଦେଖିବା। କାଲି ଆମେ ଦେଖିଥିଲୁ ପ୍ରୟାଗରାଜରେ ଗଙ୍ଗା ଆଳତି, ଆଜି ଏଠି ସରୟୁ ନଦୀ କୂଳରେ ଆଳତି ଦେଖିବା। ଏଇଟା ହଉଛି ସରୟୁ ନଦୀ। ପାଣି ସେତେ ହାଇଟ୍ ନାହିଁ, କମ ହାଇଟ୍ ଅଛି, ମାତ୍ର ଫ୍ଲୋ ଅଛି। ଏଇଠି ଆମେ ଟିକେ ଟିକେ ମୁଣ୍ଡରେ ପାଣି ଛିଞ୍ଚି ହେଇଯିବୁ, ପଳେଇବୁ। ପଣ୍ଡା ନା ଟୋପି କାଢିକି ପାଣି ଛିଞ୍ଚିବ। ପଣ୍ଡା ନା ଟୋପି କାଢିକି ପାଣି ଛିଞ୍ଚିବ।
ଗୋଟେ ଥର ନାଇଁ, ତିନି ଥର।
ଆଉ ଏଇଟା ହଉଛି ଅରିଜିନାଲ ସରୟୁ ନଦୀ। ସେଠି ଯୋଉ ଦେଖିଲୁନି କି ଆମେ, ସେଇଟାକୁ ଆକ୍ଚୁଆଲି ମାନେ ଲୋକମାନେ ବୁଡ଼ ପକେଇବା ପାଇଁ, ପାଣି ମାନେ ସ୍ନାନ କରିବା ପାଇଁ ସେଇଟା ଗୋଟେ ଅଲଗା ଛୋଟ କରି ଛଡ଼ା ହେଇଛି। ଆଉ ଏଇଟା ହଉଛି ଆକ୍ଚୁଆଲ ନଦୀଟା। ଦେଖନ୍ତୁ ଏବେ ଏଠି ଆଳତି ଚାଲିଛି, ଲୋକମାନେ ସବୁ ଗହଳି ହେଇକି ଅଛନ୍ତି।
ଆମର ଟିକେ ଲେଟ୍ ହେଇଗଲା ବୋଧେ, ଆଳତି ଷ୍ଟାର୍ଟ ହେଇଗଲା, ଲୋକ ଗହଳି ହେଇଗଲେ, ଆମେ ପଛରେ ରହିଗଲୁ। ଯିବା, ଆମେ ବି ଆଗକୁ ଯାଇକି ଦେଖିବା। ଦେଖନ୍ତୁ, ଏଠି ଏବେ ସରୟୁ ନଦୀ କୂଳରେ ଆଳତି ହଉଛି। ଆମେ ଯୋଉ ପ୍ରକାର ଥଣ୍ଡା ହଉଛି, ଏଠି ବସିକି ନେଇକି ନିଆଁ ସେକ ନଉଛୁ। ଭାଇନା, ନିଆଁ ସେକ ନେବାର କେମିତି ଲାଗିଲା?
ଗରମ ଲାଗିଲା।
ଗରମ ଲାଗିଲା ଟିକେ।
ସବୁ ଅଯୋଧ୍ୟା ପୁରା ଦର୍ଶନ କଲୁ।
ଅଲଗା ପ୍ରକାର ଗରମ। ନିଆଁ ସେକରେ, ଶୀତ ଦିନ ନିଆଁ ସେକର ମଜା ଗୋଟେ ଅଲଗା।
ସରଯୁ ନଦୀର ସ୍ନାନ ଦେଖିଲୁ, ସ୍ନାନ ଆରତି ଦେଖିଲୁ।
ପାଣିରେ ବୁଡ଼ିକି ଆସିକି ଏବେ ସେକ ନଉଛ କି?
ଭଲ ହେଇଗଲା
ଦେଖନ୍ତୁ, ଥଣ୍ଡାରେ କେମିତି କାକୁର୍ତ୍ତି ହଉଛନ୍ତି ସବୁ।
ଏଇଠି ଜୟପୁର ଅଧିକ ଥଣ୍ଡା। ତମର ଘର ଭିତରେ ରହୁଛ।
ଏବେ ଆମେ ଖିଆ ପିଆ ସରେଇକି ଆଉ ଥରେ ଲାଗେଜ ଧରିକି ଷ୍ଟେସନ ପଳେଇ ଆସିଛୁ, ଅଯୋଧ୍ୟା ଷ୍ଟେସନ। ଆମର ରାତି ଘଣ୍ଟେ ଅଧରେ ଟ୍ରେନ୍ ଅଛି ବାରାଣାସୀ ପାଇଁ ବୋଲି। ଆମେ ସକାଳେ ବାରାଣାସୀରେ ପହଞ୍ଚିଯିବୁ। ଏବେ ଆସିକି ବାକି ସବୁ ଷ୍ଟେସନରେ ୱେଟିଂ ହଲ୍ରେ ବସିଛନ୍ତି। ଆମେ ଟିକେ ବାହାରେ ବାହାରିକି କୁହୁଡ଼ିର ମଜା ନେଉଛୁ। ଦେଖ କେମିତି କୁହୁଡ଼ି ହେଇଛି, କେମିତି କୁହୁଡ଼ି ଭାଇନା?
କୋଉଠି କାଲି ବାରାଣାସୀରେ ମିଶିବା।
ଥଣ୍ଡାଟା କେମିତି ଲାଗୁଛି ତୁମକୁ?
ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି,
ଭାଇନା ନାଇକି ଦିନ ଯାକ ବୁଲୁଛନ୍ତି, ରାତିରେ ଗୋଟେ ମେଡିସିନ ଖାଉଛନ୍ତି, ଦେହ ହାତ ବଥା ହଉଛି ବୋଲି। ଏବେ ଦେଖ, ତମକୁ ଷ୍ଟେସନ ଦେଖୁଛି, ରାତିରେ କେତେ ସୁନ୍ଦର ଦେଖାଯାଉଛି।
ବଢ଼ିଆ।
ଦେଖ, ଏଇଟା ହଉଛି ଅଯୋଧ୍ୟା ଧାମ ଷ୍ଟେସନ। ଅଯୋଧ୍ୟାରେ ଦୁଇଟା ଷ୍ଟେସନ ଅଛି, ଗୋଟେ ଅଯୋଧ୍ୟା କ୍ୟାଣ୍ଟ ଆଉ ଗୋଟେ ଅଯୋଧ୍ୟା ଧାମ। ଏଇ ଷ୍ଟେସନଟା ହଉଛି ମନ୍ଦିର ପାଖ ରହିବ। ଏଠୁ ଆମର ବାରାଣାସୀକୁ ଟ୍ରେନ୍ ଅଛି।